ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୋଟେ ଓଡ଼ିଆରେ। ସମସ୍ତ ଓଡ଼ିଶାବାସୀଙ୍କୁ ମୋ ତରଫରୁ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଅଭିନନ୍ଦନ। ଏଇ ପୂଜା ପର୍ବ ଟାଇମ୍ରେ ଆମେ ସମସ୍ତେ ବାହାରର ଷ୍ଟ୍ରିଟ୍ ଫୁଡ଼୍ ଗୁଡ଼ିକ ଖାଇବାକୁ ବହୁତ ପସନ୍ଦ କରୁ, ଆଉ ସେଇଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଭେଜ୍ ନୁଡ଼ଲ୍ ବା ଭେଜ୍ ଚାଉମିନ୍ର ରେସିପି ନେଇକି ଆସିଛି। ଏଇ ନୁଡ଼ଲ୍ ରେସିପିକୁ ଆପଣ ଥରେ ନିଶ୍ଚୟ ଘରେ ଟ୍ରାଏ କରିବେ। ମୁଁ ସିଓର ହେଇକି କହିପାରିବି, ୟା ପରେ ଆପଣ କେବେ ବି ବାହାରୁ ନୁଡ଼ଲ୍ କିଣିକି ଖାଇବେନି, କାହିଁକି ନା ଆମେ ଘରେ ହିଁ ବିଲକୁଲ ହେଲ୍ଦି, ହାଇଜେନିକ୍ ଆଉ ବିଲକୁଲ ମାର୍କେଟ ପରି ଟେଷ୍ଟି ନୁଡ଼ଲ୍ ତିଆରି କରିପାରିବା। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସାଙ୍ଗରେ ଆପଣ ବେଲ୍ ବଟନ୍କୁ ବି କ୍ଲିକ୍ କରିନେବେ, ଯାହାଫଳରେ ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଚାଲନ୍ତୁ ଏଥର ଆରମ୍ଭ କରିବା। ପ୍ରଥମେ ଆମକୁ ଦରକାର ହେବ ନୁଡ଼ଲ୍। ମାର୍କେଟରେ ବହୁତ ଗୁଡ଼ିଏ କମ୍ପାନୀର ନୁଡ଼ଲ୍ ଆପଣଙ୍କୁ ମିଳିଯିବ। ଆପଣ ତା ଭିତରୁ କୌଣସି କମ୍ପାନୀର ନୁଡ଼ଲ୍ ନେଇପାରିବେ। ଏବେ ଚାଲନ୍ତୁ ନୁଡ଼ଲ୍କୁ ସିଝେଇବା। ନୁଡ଼ଲ୍କୁ ସିଝେଇବା ପାଇଁ ପ୍ରଥମେ ଆମକୁ ଦରକାର ହେବ ପାଣି, ଆଉ ଆମକୁ ଟିକେ ବେଶୀ ପାଣି ଦରକାର, ଯେମିତି ପୁରା ନୁଡ଼ଲ୍ ତା ଭିତରେ ବୁଡ଼ିକି ରହିବ। ପାଣିକୁ ମୁଁ ଗରମ କରିବା ପାଇଁ ବସେଇ ନେଇଛି, ଆଉ ପାଣିକୁ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ପାଣି ଟିକେ ଟିକେ ଫୁଟିବା ଆରମ୍ଭ ହେଲାଣି। ଏଥିରେ ମୁଁ ଲୁଣ ପକାଇ ନେଉଛି ଆଉ ସାଙ୍ଗରେ 1 ଟେବଲ୍ ସ୍ପୁନ୍ ରିଫାଇନ୍ ତେଲ ପକାଇ ନେଉଛି। ଚାମଚରେ ଭଲ ଭାବେ ଟିକେ ମିଶାଇ ନେବା ଆଉ ପାଣିକୁ ବିଲକୁଲ ଭଲ ଭାବରେ ଫୁଟିବା ପାଇଁ ଅପେକ୍ଷା କରିବା। ଏଇଠି ଦେଖନ୍ତୁ, ପାଣି ବିଲକୁଲ ଭଲ ଭାବେ ଫୁଟିଲାଣି। ଏବେ ଆମେ ଏଥିରେ ନୁଡ଼ଲ୍ ପକାଇଦେବା। ନୁଡ଼ଲ୍କୁ ପରଫେକ୍ଟଲି ସିଝେଇବା ନିହାତି ଦରକାର। ଯଦି ଆପଣ ନୁଡ଼ଲ୍କୁ ଟିକେ କମ୍ ସିଝେଇ ଦେବେ, ତାହେଲେ ଆପଣଙ୍କ ନୁଡ଼ଲ୍ ବା ଚାଉମିନ୍ ବହୁତ ଟାଣ ତିଆରି ହେବ। ଆଉ ଯଦି ନୁଡ଼ଲ୍ ଓଭର କୁକ୍ ହେଇଗଲା ବା ବେଶୀ ସିଝିଗଲା, ତାହେଲେ ବି ଅସୁବିଧା, କାହିଁକିନା ବନେଇଲା ବେଳକୁ ଭାଙ୍ଗିଯିବ ଆଉ ସେଇ ଲୁକ୍ ଆସିବନି। ତେଣୁ ନୁଡ଼ଲ୍କୁ ପରଫେକ୍ଟଲି ସିଝେଇବା ବହୁତ ଦରକାର। ଏବେ ଆମେ ନୁଡ଼ଲ୍କୁ ଭଲ ଭାବେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବା। ଏଇଠି ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି ଯେ ସବୁ ବ୍ରାଣ୍ଡ ବା କମ୍ପାନୀର ନୁଡ଼ଲ୍ ସିଝିବା ପାଇଁ ଅଲଗା ଅଲଗା ଟାଇମ୍ ନିଅନ୍ତି। ତେଣୁ ଆପଣ ଯେଉଁ ନୁଡ଼ଲ୍ ୟୁଜ୍ କରିବେ, ଆପଣ 4-5 ମିନିଟ୍ ହେଲା ପରେ ଆପଣ ତାକୁ ଚିପିକି ଦେଖିବା ଆରମ୍ଭ କରିବେ। ଯଦି ଆପଣଙ୍କୁ ଲାଗିଲା ଯେ ନୁଡ଼ଲ୍ ବହୁତ ଆରାମରେ ହାତରେ ଛିଡ଼ି ଯାଉଛି, ତାହେଲେ ଆପଣ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିବେ। ନୁଡ଼ଲ୍ ଏବେ ସିଝିବାର ମୋର 9 ମିନିଟ୍ ହେଇଗଲାଣି। ମୁଁ ମଝିରେ ଥରେ ଚେକ୍ କରିଥିଲି, ନୁଡ଼ଲ୍ ଭଲ ଭାବେ ସିଝି ନଥିଲା। ଏବେ ଆଉ ଥରେ ଚେକ୍ କରିନେବା। ନୁଡ଼ଲ୍ ଚେକ୍ କରିବା ପାଇଁ ଆପଣ ଗୋଟେ ଫୋକ୍ର ୟୁଜ୍ କରିପାରିବେ, ତାହେଲେ ଆପଣ ନୁଡ଼ଲ୍ ପାଣିରୁ ବହୁତ ଆରାମରେ ବାହାର କରିପାରିବେ। ଏଇଠି ଦେଖନ୍ତୁ, ନୁଡ଼ଲ୍ ଆରାମରେ ଆଙ୍ଗୁଠିରେ ଚିପି ହେଇଯାଉଛି। ଏବେ ଆମେ ନୁଡ଼ଲ୍କୁ ବନ୍ଦ କରିନେବା ଆଉ ଆକୁ ସାଙ୍ଗେ ସାଙ୍ଗେ ଛାଣିକି ଗରମ ପାଣିକୁ ବାହାର କରିନେବା। ଏବେ ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଟିପ୍ସ ଦେବାକୁ ଯାଉଛି, ଯେଉଁଟାକି ନୁଡ଼ଲ୍ ବନେଇଲା ବେଳେ ଆପଣ ନିଶ୍ଚୟ ୟୁଜ୍ କରିବେ। ନୁଡ଼ଲ୍କୁ ଛାଣି ସାରିକି ସାଙ୍ଗେ ସାଙ୍ଗେ ଆକୁ ଥଣ୍ଡା ପାଣିରେ ପକାଇଦେବେ। ତା ଫଳରେ ନୁଡ଼ଲ୍ରେ ଯେଉଁ ଏକ୍ସଟ୍ରା ଷ୍ଟାର୍ଚ ଥିବ ସେ ବାହାରିଯିବ ଆଉ ନୁଡ଼ଲ୍ ପୁରା ଅଲଗା ଅଲଗା ହେଇକି ରହିବେ, ବିଲକୁଲ ବି ପରସ୍ପର ସାଙ୍ଗରେ ଲାଗିବନି। ଏଇ ଟିପ୍ସଟିକୁ ଆପଣ ନିଶ୍ଚୟ ୟୁଜ୍ କରିବେ। ଏଇଠି ମୁଁ ଥଣ୍ଡା ପାଣିରେ ନୁଡ଼ଲ୍କୁ ପକାଇଦେଲି। ୟାକୁ ଗୋଟେ ମିନିଟ୍ ପାଇଁକି ଛାଡ଼ିଦେବା ଆଉ ଗୋଟେ ମିନିଟ୍ ପରେ ନୁଡ଼ଲ୍କୁ ଆମେ ଥଣ୍ଡା ପାଣିରୁ ବି ଛାଣି ନେବା। ଏବେ ଆମେ ନୁଡ଼ଲ୍କୁ ଗୋଟେ ପ୍ଲେଟ୍ରେ ଭଲ ଭାବରେ ଖେଳେଇ ଦେବା ଶୁଖିବା ପାଇଁ, କିନ୍ତୁ ତା ଆଗରୁ ଏ ପ୍ଲେଟ୍ରେ ଟିକେ ତେଲ ଲଗାଇଦେବା, ତା ଫଳରେ ନୁଡ଼ଲ୍ ପ୍ଲେଟ୍ ତଳେ ଲାଗିବନି। ଏବେ ନୁଡ଼ଲ୍କୁ ଏ ପ୍ଲେଟ୍ରେ ଟ୍ରାନ୍ସଫର୍ କରିନେବା ଆଉ ନୁଡ଼ଲ୍ ଉପରେ ବି ଆମକୁ ଆଉ ଟିକେ ତେଲ ପକାଇବାକୁ ପଡ଼ିବ। ଏବେ ଆମେ ୟାକୁ ଭଲ ଭାବେ ଥଣ୍ଡା ହେବା ପାଇଁ ଫ୍ୟାନ୍ ତଳେ ରଖିଦେବା। ଚାଲନ୍ତୁ ଦେଖିନେବା ନୁଡ଼ଲ୍ ବନେଇବା ପାଇଁ ଆମକୁ ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ନୁଡ଼ଲ୍ ବନେଇବା ପାଇଁ ମୁଁ ଏଠି କିଛି ବନ୍ଧାକୋବିକୁ ଲମ୍ବା ପତଳା କରି କାଟିକି ରଖିଛି, କିଛି ଗାଜରକୁ ଲମ୍ବା ପତଳା କରି କାଟିକି ରଖିଛି, ଆଉ କିଛି କ୍ୟାପ୍ସିକମ୍କୁ ବି ଲମ୍ବା ପତଳା କରି କାଟି ରଖିଛି। ସବୁ ଜିନିଷ ମୁଁ ଗୋଟେ ଗୋଟେ ମୁଠା ନେଇଛି। ଆଉ ଏଇଠି ମୁଁ କିଛି ପିଆଜ ପତ୍ରକୁ କାଟିକି ରଖିଛି। ୟାକୁ ନୁଡ଼ଲ୍ରେ ପକାଇଲେ ନୁଡ଼ଲ୍ର ଟେଷ୍ଟ ବି ବହୁତ ବଢ଼ିଆ ଆସିବ ଆଉ ବହୁତ ବଢ଼ିଆ ଦେଖାଯିବ, ବିଲକୁଲ ରେଷ୍ଟୁରାଣ୍ଟର ନୁଡ଼ଲ୍ ପରି ଦେଖାଯିବ। ପିଆଜ ପତ୍ର ଆପଣଙ୍କୁ ଶୀତ ଦିନେ ଏବେ ବହୁତ ଆରାମରେ ମାର୍କେଟରେ ମିଳିଯିବ। ଆପଣ ଏ ରେସିପିରେ ଲାଲ ଆଉ ହଳଦିଆ କ୍ୟାପ୍ସିକମ୍ ବି ପକାଇ ପାରିବେ। ତା ଛଡ଼ା ଆମେ ନେବା ପିଆଜ। ମୁଁ ଏଠି ଗୋଟେ କପ୍ ପିଆଜକୁ ଲମ୍ବା ପତଳା କରି କାଟି ରଖିଛି। 2 ଟେବଲ୍ ସ୍ପୁନ୍ ରସୁଣକୁ ଚପ୍ କରିକି ରଖିଛି। 2ଟା କଞ୍ଚା ଲଙ୍କାକୁ ପତଳା ପତଳା କରି କାଟିକି ରଖିଛି। ୟା ଛଡ଼ା ଆମେ ୟୁଜ୍ କରିବା କିଛି ସସ୍, ଯେଉଁଟାକି ଚାଇନିଜ୍ ରେସିପିରେ ନିହାତି ଦରକାର। ପ୍ରଥମେ ମୁଁ ନେଇଛି ଟମାଟୋ କ୍ୟାଚଅପ୍। ମୁଁ ଏଠି hot and sweet tomato ketchup ନେଇଛି, ଆପଣ ନର୍ମାଲ୍ ବି ନେଇପାରିବେ। Soya sauce, vinegar, ଆଉ ମୁଁ କିଛି ରେଡ଼୍ ଚିଲି ସସ୍ ନେଇଛି। ଆପଣ ଗ୍ରୀନ୍ ଚିଲି ସସ୍ ବି ୟୁଜ୍ କରିପାରିବେ, କିନ୍ତୁ ଯେହେତୁ ଆମେ କଞ୍ଚା ଲଙ୍କା ୟୁଜ୍ କରିବା, ସେଥିପାଇଁ ମୁଁ ଆଉ ଗ୍ରୀନ୍ ଚିଲି ସସ୍ ଏଥିରେ ୟୁଜ୍ କରିନି। 1 ଟି ସ୍ପୁନ୍ ପେପର ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ। ଆଉ ଏଥିରେ ଆମେ ରିଫାଇନ୍ ତେଲ ୟୁଜ୍ କରିବା 3 ଟେବଲ୍ ସ୍ପୁନ୍। ଚାଲନ୍ତୁ, ଏଥିରେ ବନେଇବା ଆରମ୍ଭ କରିବା। ଆପଣଙ୍କ ପାଖରେ ଯଦି ନନଷ୍ଟିକ୍ ପ୍ୟାନ୍ ଥାଏ, ତାହେଲେ ବଡ଼ ନନଷ୍ଟିକ୍ ପ୍ୟାନ୍ଟେ ନେବେ, ଯେମିତି ମୁଁ ନେଇଛି ଏଠି। ସେଥିରେ ଆମେ 3 ଟେବଲ୍ ସ୍ପୁନ୍ ତେଲ ଗରମ କରିନେବା। ତେଲ ଟିକେ ଗରମ ହେଇଗଲେ ଏଥିରେ ଚପ୍ ହେଇ ରଖିଥିବା ରସୁଣ ପକାଇବା। ଆଉ ସାଙ୍ଗରେ ଆମେ ଏଥିରେ କାଟିକି ରଖିଥିବା କଞ୍ଚା ଲଙ୍କା ବି ପକାଇଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା। ଏବେ ଆମେ ଏଥିରେ ସବୁ ଭେଜିଟେବଲ୍ ପକାଇବା, କିନ୍ତୁ ପ୍ରଥମେ ଆମେ ପକାଇବା ଗାଜର, କାହିଁକି ନା ଗାଜର ସିଝିବାକୁ ଅଧିକ ସମୟ ଲାଗେ। ଗାଜର ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ ଗାଜରକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା। 30 ସେକେଣ୍ଡ ହେଇଗଲାଣି। ଏବେ ଏଥିରେ ପିଆଜ ପକାଇ ନେବା। ଆଉ 30 ସେକେଣ୍ଡ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜିବା। ଚାଇନିଜ୍ ରେସିପିରେ ପରିବା ଗୁଡ଼ିକ ଭଲ ଭାବେ ସିଝେଇକି ନରମ କରାଯାଏନି। ପରିବାକୁ ଟିକେ କୁରକୁରିଆ କରିକି ଭଜାଯାଏ। ପରିବା ଭିତରେ ଟିକେ କ୍ରିସ୍ପିନେସ୍ ରହିବ ବୋଲିକି ତାକୁ ହାଇ ଫ୍ଲେମ୍ରେ ଭଜାଯାଏ। ଏବେ ଆମେ ଏଥିରେ ପକାଇ ନେବା ବନ୍ଧାକୋବି। ୟାକୁ ଆମେ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଆଉ କ୍ୟାପ୍ସିକମ୍ ବହୁତ ଜଲ୍ଦି ସିଝିଯାଏ, ତେଣୁ ତାକୁ ଆମେ ଲାଷ୍ଟରେ ପକାଇବା। ଗୋଟେ ମିନିଟ୍ ଭାଜିଲା ପରେ ସବୁ ଜିନିଷକୁ ଏବେ ଆମେ କ୍ୟାପ୍ସିକମ୍ ବି ପକାଇଦେବା। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇବା। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜି ନେବା। ଏବେ ଆମ ପରିବା ଗୁଡ଼ିକ ହାଫ୍ କୁକ୍ ହେଇଗଲାଣି। ଏବେ ଆମେ ସବୁ ସସ୍ ଗୁଡ଼ିକ ପକାଇବା, କିନ୍ତୁ ତା ଆଗରୁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ପ୍ରଥମେ ମୁଁ ଏଇଠି ଟମାଟର କେଚଅପ୍ ପକାଉଛି 1 ଟେବଲ୍ ସ୍ପୁନ୍। ତାପରେ ଆମେ ପକାଇବା soya sauce 1 table spoon. Vinegar ଆମେ ୟୁଜ୍ କରିବା ମାତ୍ର ହାଫ୍ ଟେବଲ୍ ସ୍ପୁନ୍। ଲାଷ୍ଟରେ red chilli sauce half table spoon, କାହିଁକି ନା ଆମେ କଞ୍ଚା ଲଙ୍କା ପକାଇଛେ। ଆଉ ମୁଁ ଲାଷ୍ଟରେ ଏଥିରେ ଗୋଲମରିଚ ପାଉଡ଼ର ବି ପକାଇବି। ଲୋ ଫ୍ଲେମ୍ରେ ସସ୍ ଗୁଡ଼ିକୁ ଭଲ ଭାବେ ଥରେ ଗୋଳେଇ ନେବା। ଆକୁ ବେଶୀ ବିଲକୁଲ ଭାଜିବେନି, ଥରେ ମାତ୍ର ମୁଁ ଗୋଳେଇଲି। ଆଉ ସାଙ୍ଗେ ସାଙ୍ଗେ ଏଥିରେ ନୁଡ଼ଲ୍ ପକାଇ ନେବା। ପ୍ରଥମେ ଟିକିଏ ହାଲକା କରିକି ୟାକୁ ଗୋଳେଇବା। ଆପଣ 2ଟା ଚାମଚ କିମ୍ବା 2ଟା ଫୋକ୍ ନେଇକି ୟାକୁ ଗୋଳେଇ ପାରିବେ। ଏବେ ଆମେ ୟା ଉପରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ମନେ ରଖିବେ, ସବୁ ସସ୍ରେ ଲୁଣ ଥାଏ, ତେଣୁ ଦେଖିକି ଲୁଣ ପକାଇବେ। ଆଉ ପକାଇବା ଗୋଲମରିଚ ପାଉଡ଼ର। ମୁଁ ଏଠି ହାଫ୍ ଟି ସ୍ପୁନ୍ ଗୋଲମରିଚ ପାଉଡ଼ର ପକାଉଛି। ଆପଣ ନିଜ ଟେଷ୍ଟ ହିସାବରେ ପକାଇବେ, କିନ୍ତୁ ଗୋଲମରିଚ ପାଉଡ଼ର ନିଶ୍ଚୟ ପକାଇବେ। ଏଥିରେ ନୁଡ଼ଲର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଆମେ ୟା ଉପରେ ପକାଇଦେବା ପିଆଜ ପତ୍ର। ଏବେ ଆମେ ୟାକୁ ଭଲ ଭାବେ 2ଟା ଚାମଚ ନେଇକି ଏମିତି ଗୋଳେଇବା। ଏମିତି 2ଟା ପିଠା ଖଡ଼ିକା ଦେଇକି ଗୋଳେଇଲେ ବହୁତ ଆରାମରେ ଗୋଳେଇ ହେଇଯିବ। ବେଶୀ ନ ଗୋଳେଇକି ୟାକୁ ସ୍ପେଶାଲି ଟସ୍ କରିବେ 4-5 ଥର, ତାହେଲେ ଭଲ ଭାବରେ ସବୁ ଜିନିଷ ପରସ୍ପର ସାଙ୍ଗେ ମିଶିଯିବ। ଏଠି ଦେଖନ୍ତୁ, ଏମିତି ୟାକୁ ଭଲ ଭାବେ ଟସ୍ କରିନେବେ। କେଉଁ ସସ୍ କେତେ ପରିମାଣର ପକାଇବେ ସେଇଟା ତ ମୁଁ କହିଲି, କିନ୍ତୁ ତାପରେ ବି ନିଜ ଟେଷ୍ଟ ହିସାବରେ ଆପଣ ସସ୍ କମ୍ ବେଶୀ କରିପାରିବେ ଆଉ ଗୋଲମରିଚ ବି। ଏବେ ଆମ ନୁଡ଼ଲ୍ ବିଲକୁଲ ରେଡ଼ି ହେଇଗଲାଣି। ବିଲକୁଲ ରେଷ୍ଟୁରାଣ୍ଟ ନୁଡ଼ଲ୍ ପରି ବାସ୍ନା ବି ହେଉଛି। ଏଥର ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ଗୋଟେ ପ୍ଲେଟ୍ରେ କାଢ଼ିକି ସର୍ଭ କରିନେବା। ୟା ଆଗରୁ ମୁଁ ଦଶହରା ସ୍ପେଶାଲ୍ ଭେଜ୍ ରୋଲ୍ ଆଉ ଆଳୁ ଚାଟ ରେସିପି ଅପଲୋଡ଼ କରିଛି, ସେଇସବୁ ବି ଆପଣ ନିଶ୍ଚୟ ଦେଖିବେ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।